ପଲବତ ମତେ ଛାଡ଼ିକି ପଳେଇ ଗଲେ। ଏବେ ମୁଁ କ'ଣ କରିବି? ମୋ ସ୍ୱାମୀ ଯଦି ମୋ ପାଖକୁ ନ ଆସିବେ, ତାକୁ ଛାଡ଼ି କ'ଣ ମୁଁ ବଞ୍ଚି ପାରିବି? ପଲବତ, ତମେ ଫେରି ଆସ। ପଲବତ, ମୁଁ ତମ ଅପୂର୍ବା ଡାକୁଛି। ପଲବତ, ତମେ କୁଆଡ଼େ ଗଲ? ପଲବତ!
ଅପୂର୍ବା ଲୋ, ଅପୂର୍ବା ଲୋ, ମତେ ବଞ୍ଚା ଲୋ, ଲୋ ମତେ ବଞ୍ଚା ଲୋ, ମତେ ବଞ୍ଚା ଲୋ, ମୋ ଗୋଡ଼ରେ ଆଉ ବଳ ନାହିଁ, ଧରି ପକା ମତେ ଲୋ।
ପଲବତ, ପଲବତ, ତମେ ଏମିତି କାଇଁ ଦୌଡୁଛ?
ମୋ ଏ ରଙ୍ଗାଲି, ସେ ଶଳା ରଙ୍ଗିଲା କାଳିଲାଲ ମତେ ଭୋଜାଲ ଧରି ଗୁଡେଇଛି।
ତମର କ'ଣ ହେଇଛି ପଲବତ? କାହିଁକି?
ସେ ତା ପାଖରୁ ଟଙ୍କା ଧାର ଆଣିଥିଲି, କହୁଛି ଆଜି ଦେ ନହେଲେ ହାଣିଦେବି।
ହେ ଭଗବାନ, ତମେ ତାହେଲେ କ'ଣ କରିବ ପଲବତ?
କଣ କରିବି ମତେ କହ।
ତମେ ଗୋଟେ କାମ କର ପଲବତ, ତମେ ଯାଅ ଆମ ଖତ ତଳେ ଲୁଚି ପଡ଼ିବ, ଯେମିତି ଘର ଲୋକ କେହି ନ ଦେଖିପାରିବେ।
ହଁ,
ହଁ, ନା, ଯାଅ।
ନା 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 ନା, ତୋ ବୋପା ଶଳାଟି ମତେ ଜାଣି ଶୁଣି ଧରେଇଦବ ଲୋ।
ତାହେଲେ ଯିବ କୁଆଡେ?
କଣ କରିବି, କୁଆଡେ ଯିବି? ଲାଟିନ୍ ବାଥରୁମ ଛାତ ଉପରୁ ଶଳା କେଡ଼େ ବାଟ ନାହିଁ, ମୁଁ କଣ କରିବି?
ପଲବତ, ଆଚ୍ଛା, ଏଇଟା ପରା କୁଣ୍ଡା ଆଖା।
ଯାହାକୁ ଏ ଟିକେ ପୂର୍ବରୁ ଘୃଣା କରୁଥିଲି, ଏଇ ମତେ ଆଶ୍ରୟ ଦବ।
କଣ ତାହେଲେ ଭିତରେ ପଶିବ?
ଆଉ ପଶିବି ନାହିଁ, କଣ କରିବି ଲୋ?
ପଲବତ, ମୋ କଥା ଟିକେ ଶୁଣ, ମରିଯିବ।
ପଇସା ଆଣିଛି, ପଇସା ଆଣିଛି, ପଶିବାକୁ ବାଧ୍ୟ।
ଜମା ପଶୁନି, ମରିଯିବ ତା ଭିତରେ ପଶୁନି।
ମୁଁ ମରିଯାଏ ପଛେ ତୁ ପୁରେଇ ଦେ ଲୋ।
ପଲବତ,
ପୁରା ସେ ଯୋଗଣିକି ଆସିବ, ତୁ ପୁରା ମତେ ୟା ଭିତରେ ଅନାନି ପୁରା।
ତା ବାଇଶକୁ ନ କହିଛୁ ମାନେ ଭଲ କି ପୁରେଇ।
ଏଇ ଏ ଡାକିଲେ ଶୁଣିବୁ ଲୋ, ମରିବାର ଯିବି, ଡାକିଲେ ଶୁଣିବୁ।
କହିଛୁ ମାନେ ଭଲ କି ବଞ୍ଚ, ମୁଁ କିଛି ଜାଣିନି।
ପୁରା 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 ମତେ ପୁରା ଲୋ।
ଏଇଟାକୁ ମାଲି ବଛିକି ଧରିବ, ଯେମିତି ଅଖା ନ ଫିଟେଇ, ତା ନହେଲେ ମୋ ବିଶ୍ୱ ରୂପ ଦେଖିବ। ଯା ଛଳା, ପଲବତକୁ ଅଖା ଭିତରେ ପୁରେଇ ଦେଲି, ଏବେଠୁ ଫୁଲ ଅଭିନୟ। ମଲା।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା। ଆବେ ରଙ୍ଗିଲା, ଏ ରଙ୍ଗିଲା, ଆବେ ରଙ୍ଗିଲା ଶୁଣ ଆବେ।
ମତେ କାଇଁ ଛାଲି ପଲେଇ ଗଲ ହେ ପଲବତ?
ଆ
ତମେ ପଲା ମଲ ଛାତ ଜନମଲ ଛାତି ଥିଲ।
ଆବେ ସାଲା ରଙ୍ଗିଲା, ଆବେ ତୁ ଟିକେ କନ୍ଦା କଟା ବନ୍ଦ କର ଭଲା। ଆବେ ବନ୍ଦ କର ବେ। ମତେ ଖାଲି ଏତିକି କହ, ତମର ମରଦଟା କୁଆଡ଼େ ଗଲା?
କାହିଁକି ଆଉ ତାଙ୍କ କଥା ପଚାରୁଛ?
ହଁ,
ଖବର କାଗଜ କଣ ତମେ ପୋଲାପୋଲି କଲୁନ?
ହଁ,
କାଲି ଠାରୁ ମୋ ସ୍ୱାମୀ ମରିଗଲେଣି ରଙ୍ଗିଲା ବାବୁ।
ଆବେ ରଙ୍ଗିଲା, ଏ ଆବେ ତୁ କ'ଣ କହିଲା? ତୋ ସ୍ୱାମୀ କାଲିଠୁ ମରିଗଲା? ଆବେ ଏବେ ତା ପଛରେ ଆମେ ଗୋଡ଼େଇଥିଲା, ତୁ କହୁଛୁ।
ହଁ। ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ କାଲି ତ ମରିଗଲେଣି।
ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ମତେ ଖାଲି ଏତିକି କହ, ତୋ ମରଦଟା କେମିତି ମଲା?
କେମିତି ମଲା କ'ଣ କଲା ସ୍ୱାମୀ ତ ଜାଣିପାରିଲେ, ତମେ ଜାଣିପାରିଲନି।
ହଁ,
ଦିଟା ଦିଟା ପାଗଲା ଗୁଚୁଲି ମୋ ଆଖି ସାମ୍ନାରେ ମୋ ପଲବତକୁ ଜିଅନ୍ତା ଖାଇଗଲେ।
କ'ଣ? ହଁ, ଆବେ ସାଲା ରଙ୍ଗିଲା, ଆବେ ତୁ କ'ଣ କହିଲା? ତା ମରଦକୁ ଘୁଷୁରି ଖାଇଗଲା?
ହଁ।
ଏ ସାଲା, ଆମ ବାକିଆ ଟଙ୍କାଟା ଆମେ କେମିତି ପାଇଲା ବେ? ସାଲା ଟଙ୍କାଟା କେମିତି ମିଳିଲା ଆମକୁ?
ଆଉ ଟଙ୍କା କ'ଣ? ମୋ ସ୍ୱାମୀ ବଡ଼ ହେଲାନି, ତମ ଟଙ୍କା ବଡ଼ ହେଇଗଲା। ଟଙ୍କା ଫଙ୍କା କିଛି ଦେଇପାରିବିନି। ବଲମ ଯେତେ ଶୀଘ୍ର ପାରୁଛ ଏ ଗଲ ଛାଡ଼ି ଚାଲିଯାଅ, ସବୁଠୁ ଭଲ ହବ।
ଏ ରଙ୍ଗିଲା,
ମାନେ
ସେ ଟଙ୍କାଟା ଆମେ ତୋଠୁ ଜରୁର ଆଦାୟ କଲା।
ମୁଁ କହୁଛି ତମ ଟଙ୍କା ଫଙ୍କା ମୁଁ କିଛି ଦେଇପାରିବିନି।
ତତେ ପାଇଗଲେ ଆମକୁ ଟଙ୍କା ମିଳିଗଲା।
ମାନେ
ହଁ, ଆ ରଙ୍ଗିଲା, ଆ ଆ ଆ ରଙ୍ଗିଲା, ଆ ଆ ଆ ବା
ନାଇଁ, ଦେଖନ୍ତୁ କାଲିଲାଲ ବାବୁ, ଏଭଳି ଦୁଃଖରେ ମୋ ପରିସ୍ଥିତି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମୋ ପାଖକୁ ଆସନ୍ତୁ ନାହିଁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣ
ସ୍ପର୍ଶ କରନା ଚଣ୍ଡାଳ, ତା ଦିହ ଭଲ ନାହିଁ।
ଆବେ ରଙ୍ଗିଲା, ଆବେ ତ ମରଦର ପାଟି ଏଠି କୋଉଠି ଶୁଭିଲା? କୋଉଠି ଶୁଭିଲା?
ଛୁବିବନି। ଛଲଗରୁ ଥାଇକିରି ମୋ ସ୍ୱାମୀ ତମକୁ ଛୁଣେଇ ଦେଲେ।
ହଁ, ଓ ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି।
ଛୁଅନା ମଛଲିକୁ।
ଆମେ ତତେ ଆଉ ନ ଛୁଇଁଲା, ତ ମରଦ ତ ସ୍ୱର୍ଗକୁ ଟିକେଟ କାଟିଲା।
ହଁ, ଆଚ୍ଛା, ହଁ, ଆପଣ ଅଛନ୍ତି।
ହଁ, ଆମେ ତତେ ଆଉ ଟଙ୍କା ନ ମାଗିଲା। ଠିକ ଅଛି, ଆମେ ଆସିଲା। ହଁ।